ଓଡ଼ିଆ ପେନି ଷ୍ଟକ୍ ଗୋଟେ ଆମେ ଡିସ୍କସନ୍ କରିବା, ଯେଉଁ ପେନି ଷ୍ଟକ୍ କି ଭ୍ୟାଲୁ ମାତ୍ର ଆପଣ ଦେଖିପାରୁଥିବେ 5 ଟଙ୍କା 94 ପଇସାରେ ଅଛି। ବର୍ତ୍ତମାନ ଯିବା ତାର ଫଣ୍ଡାମେଣ୍ଟାଲି ଆମେ ଦେଖିବା, କମ୍ପାନୀ କ'ଣ କରୁଛି ଆଉ କେଉଁ ସେକ୍ଟର କାମ କରୁଛି, ୟାର ଫ୍ୟୁଚର ଅଛି କି ନାହିଁ। ଆମେ ଏଠି ଯଦି 500 ଟଙ୍କା ଇନଭେଷ୍ଟ କରିବା, ଆଜି 600 ଟଙ୍କା ଇନଭେଷ୍ଟ କରିବା, ତାହେଲେ ଆମକୁ ଫ୍ୟୁଚରରେ ଭ୍ୟାଲୁ ମିଳିବ କି ନାହିଁ? ଦେଖନ୍ତୁ, ୟାର ଫଣ୍ଡାମେଣ୍ଟାଲକୁ ମୁଁ ଟଚ୍ କଲି। ଆପଣ ପୁରା ଡିଟେଲ୍ସ ଆମେ ଦେଖିବା ଯେ ଆକ୍ଚୁଆଲ୍ ଯେଉଁ କମ୍ପାନୀ ଯେଉଁ କାମ କରୁଛି, ଏ କାମରେ ଫ୍ୟୁଚର ଅଛି କି ନାହିଁ। ତ ଆପଣ ଦେଖିପାରୁଥିବେ, କମ୍ପାନୀର ଭ୍ୟାଲୁ ହେଉଛି ମାତ୍ର 6 ଟଙ୍କା ଅଛି। 6 ଟଙ୍କା ନାହିଁ, ଆଜି 5 ଟଙ୍କା 94 ପଇସା ଅଛି। ତ ସର୍ବପ୍ରଥମେ ଆମେ ଦେଖିବା କମ୍ପାନୀ ୱାନ୍ ଇୟର୍ ଭିତରେ ଆମକୁ କେତେ ରିଟର୍ନ ଦେଇଛି, ଯେଉଁମାନେ ଏଠି ଇନଭେଷ୍ଟ କରିଛନ୍ତି ସେମାନେ ବର୍ଷେ ଭିତରେ କେତେ ପାଇଛନ୍ତି। ଆପଣ ଏଠି ଦେଖିପାରୁଥିବେ, ୱାନ୍ ଇୟର୍ ରିଟର୍ନ କେତେ ପାଇଛନ୍ତି ନା 107%। ଏଠି ଆପଣ ଦେଖିପାରୁଥିବେ 107%। କମ୍ପାନୀ କେଉଁ ସେକ୍ଟରରେ କାମ କରୁଛି, ତାକୁ ଆମେ ଦେଖିବା। ତ ଆପଣ ଦେଖନ୍ତୁ, Sea Coast Shipping Service Limited provides a comprehensive solution for the global oceanic transport of the dry bulk carriage. ତ prioritizing safety, efficiency and excellent customer service by the understanding partner and business. ତ ଆପଣ ଦେଖନ୍ତୁ, ଯେଉଁ ଓସେନିକ୍ ଟ୍ରାନ୍ସପୋର୍ଟ ମାନେ ସମୁଦ୍ରର ଯେଉଁ ଦେଶରୁ ଦେଶ ଟୁ ଦେଶ ଯେଉଁ ଟ୍ରାନ୍ସପୋର୍ଟ ହେଉଛି ମାଲ ବା ଅନ୍ୟ ଦେଶରୁ ଆମ ଦେଶକୁ ଆସୁଛି ଯେଉଁ ମାଲ, ସେ ଟ୍ରାନ୍ସପୋର୍ଟିଂରେ ଏ କାମ କରୁଛି। କେଉଁଟା? ସି କୋଷ୍ଟ କମ୍ପାନୀ। ଆପଣ ଦେଖିପାରୁଥିବେ, ୟାର ଯେଉଁ ଅଛି କେବଳ ଇଏ ଓସେନିକ୍ ଟ୍ରାନ୍ସପୋର୍ଟ କରୁଛି ଆଉ ଏକ୍ସଲେଣ୍ଟ ସର୍ଭିସ୍ ଦେଉଛି। ସେଫ୍ଟି ଆଉ ଏଫିସିଏନ୍ସି ଉପରେ ମଧ୍ୟ ଇଏ ବେଶୀ ଧ୍ୟାନ ଦେଉଛି। ତ ଆପଣ ଦେଖିପାରୁଥିବେ, ଏ କମ୍ପାନୀର ଭ୍ୟାଲୁ ହେଉଛି କେତେ? ମାତ୍ର 6 ଟଙ୍କା 50 ପଇସା। ୟାର ଦେଖିବା ଇଭେଣ୍ଟସ୍ ଦେଖିବା, ରେଭିନ୍ୟୁ ଦେଖିବା ଆମେ ପ୍ରଥମେ। ରେଭିନ୍ୟୁ ଦେଖନ୍ତୁ 100%। ତ ଫାଇନାନ୍ସିଆଲ ଟ୍ରେଣ୍ଡ ଦେଖନ୍ତୁ, ତ 2021ରେ 243, 22ରେ କରିଥିଲା 128, ଆଉ 23ରେ କରିଛି 430। ରେଭିନ୍ୟୁ ଆମେ ଦେଖିବା, ବହୁତ ଭଲ ଅଛି କମ୍ପାନୀର। ତାପରେ ଆମେ ଦେଖିବା ୟାର ଇଭେଣ୍ଟସ୍ ବି ମଧ୍ୟ ଅଛି। ଇଏ ମଧ୍ୟ ସ୍ପ୍ଲିଟ୍ କରିଛି ଥରେ। ଆପଣ ଦେଖନ୍ତୁ, 2021ରେ ଇଏ ମଧ୍ୟ ସ୍ପ୍ଲିଟ୍ ହେଇଛି ଏ ସେୟାର। ତ ଯେଉଁ ସ୍ପ୍ଲିଟ୍ କ'ଣ ଆକ୍ଚୁଆଲ୍ ସ୍ପ୍ଲିଟ୍ ହେଉଛି, ମନେ କରନ୍ତୁ ଗୋଟେ ସେୟାରକୁ ଆପଣ ଆଜି କିଣିଲେ 100 ଟଙ୍କା ଦେଇକି, ସେ କମ୍ପାନୀ ମନେ କରନ୍ତୁ 1000 ଟଙ୍କା ହେଇଗଲା ଭ୍ୟାଲୁ ବର୍ଷେ ପରେ। ତ କମ୍ପାନୀ କ'ଣ ହେବ ନା ସେ 1000 ଟଙ୍କାକୁ ଭାଗ ହେଇଯିବ। 1000 ଟଙ୍କା ଯଦି ଭାଗ ହେଇଗଲା, ତାହେଲେ 10 ଭାଗ କରିଦେବ ସେ କମ୍ପାନୀ। ମାନେ ଆପଣଙ୍କର ଗୋଟେ ସେୟାରଟା 100 ଟଙ୍କାରେ ଆପଣ କିଣିଥିଲେ, ସେଟା 1000 ଟଙ୍କା ହେଇଗଲା। ତ ଆପଣଙ୍କର 10ଟା ସେୟାର ହେଇଯିବ ଆଉ ଗୋଟା 100 ଟଙ୍କା ହେଇଯିବ। ତ ମନେ କରନ୍ତୁ 10ଟା ସେୟାର ହେଇଗଲା ଆପଣଙ୍କର, ଗୋଟା 100 ଟଙ୍କା ହେଇଗଲା, ଅର୍ଥାତ୍ ଆପଣଙ୍କର ଭ୍ୟାଲୁ 1000 ରହିଲା। ପୁଣି ଯେତେ ବଢ଼ିକି 100ରୁ 1000 ହେଇଯିବ, ପୁଣି ସେ ଭାଗ ହେବ। ଏମିତି ହେଇକି ସ୍ପ୍ଲିଟ୍ ହେଇଥାଏ। ଇଏ ହେଉଛି ସ୍ପ୍ଲିଟ୍ ହେଇଛି, ସ୍ପ୍ଲିଟ୍ ଦିଏ କମ୍ପାନୀ। ଡିଭିଡେଣ୍ଡ ମଧ୍ୟ ଏଇ ଦେଖନ୍ତୁ, 2021ରେ ଡିଭିଡେଣ୍ଡ ମଧ୍ୟ ଦେଇଛି। ତ ବହୁତ ବଢ଼ିଆ କମ୍ପାନୀ ଯେଉଁଟାକି ସି କୋଷ୍ଟ। ମୁଁ ଆପଣଙ୍କୁ କିଣିବା ପାଇଁ ପ୍ରାୟୋରିଟି ଦେଉନି, ଜଷ୍ଟ ମାନେ ଇନଫର୍ମେସନ୍ ପାଇଁ ଏ ଭିଡ଼ିଓ। ଆପଣ ଦେଖିପାରୁଥିବେ ୟାର ଯେଉଁ ଅଛି ମାନେ କର୍ପୋରେଟ୍ ଆକ୍ସନ୍ଟା। ତ ଫାଇନାନ୍ସିଆଲ ଟ୍ରେଣ୍ଡ ଆମେ ଦେଖିଲେ। ତ ୟାର ଦେଖନ୍ତୁ, ୟାର କେଉଁ କେଉଁ କମ୍ପାନୀ ୟା ସହିତ ଅଛନ୍ତି ଆଉ କେଉଁ କେଉଁ କମ୍ପାନୀ କାମ କରୁଛନ୍ତି। ଦେଖନ୍ତୁ, ସି କୋଷ୍ଟ, ତାପରେ ଅଛି ପ୍ରାଇମେରୀ ଫ୍ରେଶ୍, ତାପରେ ଡିଜେଏମ୍ଏଲ୍, ତାପରେ ସାନିଫ୍ରା। ଦେଖ, ସାନିଫ୍ରା ଅଛି। ତ ଇଏ ଯେଉଁ ଦେଖନ୍ତୁ, ମାର୍କେଟ କ୍ୟାପିଟାଲ ହିସାବରେ ଯଦି ଦେଖିବା, ତ ସି କୋଷ୍ଟ 326, 273, 365, 222। ଡିଜେଏମ୍ଏଲ୍ ଅଛି ୟାର 365, ଆଉ ସି କୋଷ୍ଟର ଅଛି କେତେ? 326। ତ ୟାର ପି ରେସିଓ ଦେଖନ୍ତୁ 14 ଅଛି, ବହୁତ କମ୍ ଅଛି। ଆଉ ସମସ୍ତଙ୍କର ପି ରେସିଓ ଅଧିକା ଅଛି। ଯାହାର ପି ରେସିଓ କମ୍ ଥିବ ସେଇଟା ଭଲ। ତ ଆପଣ ଦେଖନ୍ତୁ, ଡେବ୍ଟ ପର ଆର୍ନିଂ ଦେଖିଏ। ଆପଣ ଦେଖନ୍ତୁ, ଡେବ୍ଟ ପର ଆର୍ନିଂ ଯଦି ଦେଖିବେ ଆପଣ, ଏଇ ଯେଉଁ ୟାର ଯେଉଁ ଅଛି 365, ୟାର 0.46, ୟାର ମଧ୍ୟ 0.46 ଅଛି। ତ ଦେଖିବାକୁ ଗଲେ ସି କୋଷ୍ଟ ଗୋଟେ ପେନି ଷ୍ଟକ୍, ଯେଉଁଠିକି ଆମେ ଇନଭେଷ୍ଟ କଲେ ହୁଏତ ଆମକୁ ୱାନ୍ ଇୟର୍ ପରେ ଇଏ ବହୁତ ବଢ଼ିଆ ରିଟର୍ନ ଦେଇପାରେ। ଆପଣ ଦେଖନ୍ତୁ, ୟାର ଯଦି ଆମେ ଇୟର୍ ଆଣ୍ଡ ଇୟର୍ ପ୍ରଫିଟ୍ ଦେଖିବା, ତ ୟାର ଯଦି ଇୟର୍ ଆଣ୍ଡ ଇୟର୍ ପ୍ରଫିଟ୍ ଆମେ ଦେଖିବା, ଦେଖନ୍ତୁ ହେଉଛି 89% ହେଉଛି। ଆପଣ ଦେଖନ୍ତୁ, ଇୟର୍ ଆଣ୍ଡ ଇୟର୍ ପ୍ରଫିଟ୍ ହେଉଛି, ଇୟର୍ ଆଣ୍ଡ ଇୟର୍ ପ୍ରଫିଟ୍ ହେଉଛି କେତେ? 89%। ୱାନ୍ ଇୟର୍ ଭିତରେ ଇଏ ଦେଇଛି 107%। ଯଦି 89%କୁ ଆମେ କାଲକୁଲେସନ୍ କରିବା, CAGR calculation କରିବା, ଯଦି ଏ ସେୟାରର ଗୋଟେ ଆମେ ରିସ୍କ ନେଇଥିବା, ତାହେଲେ ହୁଏତ ଆମେ ଦିନେ ବହୁତ ବଡ଼ ବେନିଫିଟ୍ ପାଇପାରନ୍ତି। ଦେଖନ୍ତୁ, 89% ଯଦି ଆମେ ଫ୍ୟୁଚର ଭ୍ୟାଲୁ ପକାଇବା, ମନେ କରନ୍ତୁ ଆଜି ଆପଣ ଏଇ ସେୟାରରେ 1000 ଟଙ୍କା ଇନଭେଷ୍ଟ କରୁଛନ୍ତି, ଫ୍ୟୁଚରରେ 89% ଦେଉଛି। ମନେ କରନ୍ତୁ ଆପଣ 5 ବର୍ଷ ପରେ ୟା ରିଟର୍ନ କେତେ ଆପଣ ପାଉଛନ୍ତି? ଦେଖନ୍ତୁ, 24,114 ଟଙ୍କା। ଆପଣ ଯଦି ଆଜି 1000 ଟଙ୍କା ଏଠି ଇନଭେଷ୍ଟ କରୁଛନ୍ତି, 89% ଇଏ କମ୍ପାନୀ ଆପଣଙ୍କୁ ଦେଉଛି, ତାହେଲେ 5 ବର୍ଷ ପରେ ଆପଣ 24,000 ଟଙ୍କା ପାଇବେ। ଯଦି ଆପଣ ଏଠି 10 ବର୍ଷ ଛାଡ଼ି ଦେଉଛନ୍ତି ଏ କମ୍ପାନୀକି, ତ 10 ବର୍ଷ ଯଦି ଆପଣ ଏଠି ସେଭ୍ କରୁଛନ୍ତି 10 ବର୍ଷ ପାଇଁ, ଯଦି 10 ବର୍ଷ ପାଇଁ ଆପଣ ସେଭ୍ ଏଠି କରୁଛନ୍ତି, ତାହେଲେ ଆପଣ କେତେ ଟଙ୍କା ପାଇବେ? 5,81,591 ଟଙ୍କା। ଯଦି ଆପଣ ଆଜି 1000 ଟଙ୍କା ଏଠି ଇନଭେଷ୍ଟ କରୁଛନ୍ତି, ଯଦି 89% ଇଏ ଆନୁଆଲି ଗ୍ରୋଥ୍ ଦେଉଛି, ତାହେଲେ ଆପଣଙ୍କୁ 5,81,591। ଦେଖନ୍ତୁ, 5 ଲକ୍ଷ ଟଙ୍କା ହେଉଛି 10 ବର୍ଷ ପରେ। ଆପଣ ଯଦି ବ୍ୟାଙ୍କ କି କେଉଁଠି ରଖିବା ତ 1000 ଟଙ୍କା, ତାହେଲେ ଏତେ ଟଙ୍କା ହେବ ନାହିଁ। ଏଠି ରିସ୍କ ଅଛି ପଇସାର, ସେଠି ରିସ୍କ ନାହିଁ। ସେଠି ଇନ୍ସୁରାନ୍ସ ଅଛି, ଏଠି ଇନ୍ସୁରାନ୍ସ ନାହିଁ, ଏଠି ସେଲ୍ଫ ରିସ୍କ।
ତ ସେଲ୍ଫ ଇନଭେଷ୍ଟମେଣ୍ଟ। ତ ଏଇଟା ଗୋଟେ ପେନି ଷ୍ଟକ୍। ଏଠି ହଜାର ହଜାର ଟଙ୍କା ଆମେ ଇନଭେଷ୍ଟ କରିବାନି, ବହୁତ କମ୍ ପଇସା ଆମେ ଇନଭେଷ୍ଟ କରିବା, ଯେଉଁଠି 500 600। ତ ଯେଉଁଟା କୁହନ୍ତି କି ମାନେ ୱେଷ୍ଟ ମନି, ସେଭଳିଆ ଜାଗାରେ ପେନି ଷ୍ଟକ୍ରେ ଇନଭେଷ୍ଟ କରାଯାଏ। ଇଏ ଆଜି ପାଞ୍ଚ HR motor କଥା ମୁଁ ଯଦି କହିବି ଆପଣଙ୍କୁ, HR motor 2002 ମସିହାରେ ମାତ୍ର 50 ପଇସା, 20 ପଇସା ଥିଲା। HR motor ବର୍ତ୍ତମାନ ଭ୍ୟାଲୁ ହେଇଯାଇଥିଲା କେତେ? ପାଖାପାଖି ହେଇଯାଇଥିଲା 20,000 ଟଙ୍କା। 20,000 ଟଙ୍କା ପରେ ପୁଣି ଭାଗ ହେଇଗଲା, ସେ ସ୍ପ୍ଲିଟ୍ ହେଲା। ସ୍ପ୍ଲିଟ୍ ହେଲା ପରେ ଏବେ ବି 4000 ପ୍ଲସ୍ ଅଛି HR motor. ଆପଣ ଚିନ୍ତା କରନ୍ତୁ, 2020 2 ମସିହାରେ MRFର ଭ୍ୟାଲୁ ଥିଲା 2.5 ଟଙ୍କା, ଆଜି 1.5 ଲକ୍ଷ ଟଙ୍କା ତ MRF tyre. ତ ସେଭଳିଆ କଥା, ଯଦି ଗୋଟେ ପେନି ଷ୍ଟକ୍ର ଆମେ ଇନଭେଷ୍ଟ କରୁଛନ୍ତି, ତାହେଲେ କମ୍ ରିସ୍କ ଅଛି, କିନ୍ତୁ ହାଇ ରିଟର୍ଣ୍ଣ ଦେବାର ପସିବିଲିଟି ମଧ୍ୟ ବହୁତ ଅଛି। ଯଦି ଆମେ ଏଠି 1000 ଟଙ୍କା ଇନଭେଷ୍ଟ କରୁଛନ୍ତି, 10 ଇୟର୍ସ ଭିତରେ ଆପଣ ଇୟର୍ ଆଣ୍ଡ ୱାନ୍ ଇୟର୍ ଯଦି ସେ 89% ଦେଉଛି, ତାହେଲେ 5 ଲକ୍ଷ ଟଙ୍କା ହେବ। ତ ଛୋଟିଆ ଆମାଉଣ୍ଟ ନୁହେଁ, ବହୁତ ବଡ଼ ଆମାଉଣ୍ଟ। ତ ପେନି ଷ୍ଟକ୍ରେ ଯେତେବେଳେ ଆମେ ଇନଭେଷ୍ଟ କରିବା, ତାର ଫଣ୍ଡାମେଣ୍ଟାଲକୁ ଆମେ ସମସ୍ତେ ବୁଝିବା। ବୁଝି ସାରିଲା ପରେ ତାପରେ ଯାଇକି ଆମେ ଇନଭେଷ୍ଟ କରିବା। ଆଉ ନେଟ୍ ପ୍ରଫିଟ୍ କମ୍ପାନୀର ଆପଣ ଦେଖିପାରୁଥିବେ, ନେଟ୍ ପ୍ରଫିଟ୍ କମ୍ପାନୀର ହେଇଛି 10,775% ନେଟ୍ ପ୍ରଫିଟ୍ ହେଇଛି ଇୟର୍ ଆଣ୍ଡ ଇୟର୍। ଆପଣ ଦେଖିପାରୁଥିବେ ଏଠି କ୍ୱାର୍ଟରଲି କେତେ ପ୍ରଫିଟ୍ ହେଉଛି, year and year profit, sale କେତେ ହେଉଛି, ଅପରେଟିଂ ପ୍ରଫିଟ୍ କେତେ ଆଉ ନେଟ୍ ପ୍ରଫିଟ୍ କେତେ। ଆପଣ ଦେଖନ୍ତୁ, ସେଲ୍ 151, ଅପରେଟିଂ ପ୍ରଫିଟ୍ 5.6, ନେଟ୍ ପ୍ରଫିଟ୍ କମ୍ପାନୀର 7। ଏଇ ଯେଉଁ ଫିଗରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି କରୋଡ଼ରେ। ଏଇଟା କରୋଡ଼ର ଫିଗର। ଆପଣ ଦେଖନ୍ତୁ, ଲେଖିଦେଇଛି ଜୁନ୍ 2024 କରୋଡ଼ରେ ଏଠିକି ହେଉଛି ତାର ପ୍ରଫିଟ୍। ତ ୟା ପରେ ଯେତେବେଳେ ଆସିଯିବ, ସେପ୍ଟେମ୍ବରର ଆସିଯିବ, ତାର ନେଟ୍ ପ୍ରଫିଟ୍ ପୁଣି ଏଠି ଶୋ କରିବ। ତ ଆପଣ ଦେଖିପାରୁଥିବେ, କମ୍ପାନୀ ଭଲ ପ୍ରଫିଟ୍ ମଧ୍ୟ କରୁଛି। ଆଉ କମ୍ପାନୀ ସି କଷ୍ଟ ଉପରେ ଟ୍ରାନ୍ସପୋର୍ଟିଂ କରୁଛି, ଯେଉଁଟାକି ରୋଡ୍ ଟ୍ରାନ୍ସପୋର୍ଟ ହୁଏ, ଠିକ୍ ସେଭଳିଆ ସି କଷ୍ଟ ଉପରେ ଟ୍ରାନ୍ସପୋର୍ଟିଂ କରୁଛି। ଆଉ କମ୍ପାନୀର ଫାଇନାନ୍ସିଆଲ ଟ୍ରେଣ୍ଡ ମଧ୍ୟ ଭଲ ଅଛି। କମ୍ପାନୀର ରେଭିନ୍ୟୁ ମଧ୍ୟ ଭଲ ଅଛି, 100% ଅଛି। Shipping and logistic service 100% ଅଛି ମାନେ ୟାର ରେଭିନ୍ୟୁ। ଲୋକେସନ୍ ଆପଣ ଦେଖିପାରିବେ, ଲୋକେସନ୍ ୟାର ହିଷ୍ଟ୍ରିକାଲ ଡାଟା ମଧ୍ୟ ଆସିବ। ତ ପ୍ରଡ଼କ୍ଟ ଦେଖନ୍ତୁ, କେବଳ ସି କଷ୍ଟ ଦେଖୁଛି ୱେବ୍ ରକ୍। ତ ୟାର କମ୍ପିଟେଟର ଆପଣ ଦେଖିଲେ, ଫାଇନାନ୍ସିଆଲ ସେକ୍ଟର ଦେଖିଲେ, ଓଭରଭ୍ୟୁ ଦେଖିଲେ, ତାପରେ ନିଜେ ଆପଣ ଆନାଲିସିସ୍ କରିବେ। ଆନାଲିସିସ୍ କଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ କିଣିପାରନ୍ତି, ନହେଲେ ନାହିଁ। ତାହେଲେ ଏଇଟା ଗୋଟେ ଫାଇନାନ୍ସିଆଲି ଜଷ୍ଟ ଇନଫର୍ମେସନ୍ ପାଇଁ, not financially promote. ତ ଏଇଟା ଗୋଟେ ଜଷ୍ଟ ପେନି ଷ୍ଟକ୍। ଆପଣ ଏଇ ପେନି ଷ୍ଟକ୍ରେ ଇନଭେଷ୍ଟ କରିପାରିବେ ଆଉ ୟାର ମଜା ମଧ୍ୟ ନେଇପାରିବେ। ହୁଏତ ଫ୍ୟୁଚରରେ ଯଦି ୟାର ଭ୍ୟାଲୁ ବଢ଼ିଯିବ, ଆପଣ ତାର ବେନିଫିଟ୍ ବହୁତ ବଢ଼ିଆ ନେବେ। କମ୍ପାନୀ ତ ଆପଣ ଦେଖିପାରୁଥିବେ, ତ ଭଲ୍ୟୁମ୍ ଆଜି ଥିଲା 31,000 31,64,162 ଭଲ୍ୟୁମ୍ ଥିଲା। ଆଭରେଜ୍ ଟ୍ରେଡ୍ ପ୍ରାଇସ୍ ଥିଲା 6, ଲାଷ୍ଟ ଟ୍ରେଡ୍ କ୍ୱାଣ୍ଟିଟି ଥିଲା 9, ଲାଷ୍ଟ ଟ୍ରେଡ୍ ଏତିକି। ଆପଣ ଦେଖନ୍ତୁ, ଅପର ସର୍କିଟ୍ ଲାଗିଥିଲା 6.23ରୁ 5.6। ଆପଣ 5 ଟଙ୍କା 65ରୁ ଆଜି 6 ଟଙ୍କା 23 ପର୍ଯ୍ୟନ୍ତ ଇଏ ମୁଭମେଣ୍ଟ ହେଇଛି। ତ ଆପଣ ଦେଖିପାରୁଥିବେ, ତ ବହୁତ ଭଲ ଷ୍ଟକ୍। ଯଦି ଆପଣଙ୍କୁ ଭଲ ଲାଗୁଛି, ଏ କମ୍ପାନୀର ଫ୍ୟୁଚର୍ ଅଛି, ଆପଣ ସେଇଭଳିଆ ପେନି ଷ୍ଟକ୍ର ଆପଣ ଇନଭେଷ୍ଟ କରିବେ। Thank you, all the best.